ଆପଣମାନେ ତ ଜାଣିଥିବେ ଏବେ କେମିତିକା ଟାଣୁଆ ଖରା ହେଉଛି। ଆଉ ତାପରେ ମୋ ଭଳି ପ୍ରାଣୀ ଯଦି ଦିନ ସାରା ଖରାବେଳଟାରେ ଏମିତି ଘିରି ଘିରି ହେଇ ବୁଲିବ, ତାହେଲେ ମୁଁ ତ 100% ସିଓର ନା ଏକ୍ସରସାଇଜ କରି ମୁଁ ଶୁଖିଯାଇ ବତା ଫାଳିଆ ହେଇକୁ ରାସ୍ତା ହେଡରେ ନିହାତି ହଲୁଥିବି। ବତା ଫାଳିଆ ହେଇ ବୁଲିବା ଅପେକ୍ଷା ମୁଣ୍ଡରେ ଗାମୁଛା ଗୁଡେଇ ଦେଇ ଯାଉଛି କୋଉ ସନ୍ତ୍ରାସବାଦୀର ବେଶ ନେଇଯିବି। ଧରା ପଡ଼ିଲେ ପଛେ ବହେ ମାଡ଼ ଖାଏ ନା କାହିଁକି। ଦେଖନ୍ତୁ ଆମ କୁନି ଝିଅ ପିହୁକୁ, ଖରା ଗଡ଼ିଲେ ସଜବାଜ ହେଇ ଇଏ ବି ବାହାରକୁ ଆସୁଛି। ହେଲେ ମୁଁ ଖରା ତାରକୁ କିଛି ବି ମାନୁନି। ଚାଲନ୍ତୁ, ଆଜି ବୁଲେଇ ନେବି ଆମ ଫଳ ମାର୍କେଟ, ମାନେ ଆମର ମାର୍କେଟ କମ୍ପ୍ଲେକ୍ସ। ଫଳ ହେଉ କି ପରିବା ହଉ, ପୃଷ୍ଟି ବାବୁ ସେସବୁ ବଛା ବଛି କରି ଆଣିବାରେ ପୁରା ମାହିର। ତାପରେ ବି ସେ ଏମିତି ବାଛନ୍ତି, ଏମିତି ବାଛନ୍ତି ଯେ ଛାଡ଼, ଏତେ କହିକି କିଛି ଲାଭ ନାହିଁ। ଶୁଣ ଶୁଣ, ଗୋଟେ ଜରୁରୀ ସୂଚନା। ହାଇଦ୍ରାବାଦର ଟାଉନସିପ୍ ଭିତରେ ରହୁଥିବା ଅଧିବାସୀଙ୍କୁ ଜଣେଇ ଦିଆଯାଉଛି କି ଆଜିଠୁ ପୃଷ୍ଟି ବାବୁଙ୍କର ଗୋଟେ ନୂଆ ଫଳ ଦୋକାନ ଖୋଲିଛି। ତେଣୁ ନିଜ ପିଲାମାନଙ୍କର ଜନ୍ମଦିନ ହେଉ କି ମନ୍ଦିର ପୂଜା ପାଇଁ ହଉ, ପୃଷ୍ଟି ବାବୁଙ୍କର ଫଳ ଦୋକାନକୁ ଆସି ମାର୍କେଟଠୁ ମାତ୍ର ଡବଲ ପଇସା ଦେଇ ନିଜ ନିଜ ଘର ପାଇଁ ତାଜା ତାଜା ଫଳ ନେଇଯାଆନ୍ତୁ। ଫଳ ବିକ୍ରି ତ ଯାହା ବି କଲେ, ତାଠୁ ବହୁତ ଅଧିକ ଆମ ଘରକୁ ବୋହି ଆଣିଲେ। ତେଣୁ ଏଇଭଳି ଖାଉରିଆ ଗୁଣ ରଖୁଥିବା ଦୋକାନୀ କେତେ ଦୂର ଫଳ ଦୋକାନରେ ଚଳେଇ ପାରିବ, ନିହାତି ଭାବରେ ନିଜ ମତକୁ ଆମ କମେଣ୍ଟ